ଖୁବ୍ ସରଳ ମଣିଷ, ସରକାରୀ ଚାକିରି କରୁଥିଲେ, ଅଫିସର ଏସି ରୁମ୍ରେ ବସୁଥିଲେ, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଖୁବ୍ ପାଖରୁ ଦେଖିବା ପରେ ମନେ ମନେ ନିଷ୍ପତ୍ତି ନେଇଥିଲେ, ଯଦି କେବେ ସୁଯୋଗ ମିଳେ ସେମାନଙ୍କ ପାଇଁ କିଛି କରିବେ। 2019ରେ ସେ ସୁଯୋଗ ଆସିଲା। ବିଜେଡ଼ିର ସାଙ୍ଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସଙ୍କ ନଜର ପଡ଼ିଲା ରମେଶ ଚନ୍ଦ୍ର ସାଏଙ୍କ ଉପରେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଲାଭ କରି ଆଠମଲ୍ଲିକରୁ ବିଧାନସଭାକୁ ଆସିଲେ ରମେଶ ସାଏ। ଜଣେ ଲୋକପ୍ରିୟ ଜନପ୍ରତିନିଧି ଭାବେ ନିଜ ଅଞ୍ଚଳରେ ଖୁବ୍ ପରିଚିତ ରମେଶ ସାଏ। ଜନତାଙ୍କ ସହ ନେତାଙ୍କ ଭଳି ବ୍ୟବହାର କରନ୍ତି ନାହିଁ, ଏମିତି ମିଶନ୍ତି ଯେମିତି ସେମାନେ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। 1964 ମସିହା ଅପ୍ରେଲ 30ରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଘନ ଜଙ୍ଗଲ ପାହାଡ଼ ପରିବେଷ୍ଟିତ ଛୋଟିଆ ଗାଁ ପୋଡ଼ାପଦରରେ ଜନ୍ମଗ୍ରହଣ କରିଥିଲେ ରମେଶ ସାଏ। ନିଜ ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ପରେ ଆଠମଲ୍ଲିକରୁ ହାଇସ୍କୁଲ ଶିକ୍ଷା, ଢେଙ୍କାନାଳରୁ ଯୁକ୍ତ ଦୁଇ ପରେ ଶ୍ରୀ ସାଏ ଉଚ୍ଚଶିକ୍ଷା ପାଇଁ ରାଜଧାନୀ ଚାଲି ଆସିଲେ। ସମାଜର ଲୋକଙ୍କ ପାଇଁ କିଛି କରିବାର ଝୁଙ୍କ ତାଙ୍କ ମନକୁ ସବୁବେଳେ ଆନ୍ଦୋଳିତ କରୁଥିଲା। ପ୍ରଥମେ ବ୍ୟାଙ୍କ ଓ ପରେ ପ୍ରଶାସନିକ ସେବାରେ ଯୋଗଦେଲେ ଶ୍ରୀ ରମେଶ ସାଏ। ରାଜ୍ୟ ପ୍ରଶାସନିକ ସେବାରେ ଯୋଗଦେବା ପରେ ରମେଶ ଚନ୍ଦ୍ର ସାଏ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ସେବା କରିବାର ସୁଯୋଗ ପାଇଲେ। ନିଜ ଚାକିରି କାଳ ଭିତରେ ଅନେକ ଜାଗା ବୁଲିଥିଲେ, ଲୋକଙ୍କ ସହ ମିଶିଥିଲେ। ଏହି ଅଭିଜ୍ଞତାକୁ ପାଥେୟ କରି ଯେବେ ରାଜନୀତିକୁ ଆସିଲେ, ସେତେବେଳେ ଖାଲି ସଫଳ ହେଲେ ନାହିଁ, ବରଂ ଅନୁଗୁଳ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ବିଧାୟକ ଭାବେ ନିର୍ବାଚିତ ହେବାର ପ୍ରାୟ 3 ବର୍ଷ ଭିତରେ ଶ୍ରୀ ସାଏ ଲୋକଙ୍କ ସେବା ଓ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ ପାଇଁ ଦିନରାତି ଏକ କରିଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଗମନାଗମନ, କୃଷି, ବିଜୁଳି, ପାଣି, ପର୍ଯ୍ୟଟନ ଆଦି କ୍ଷେତ୍ରରେ ଆଠମଲ୍ଲିକ ବହୁ ଉନ୍ନତି କରିଛି। ବାକି ଥିବା ଅନେକ କାମ କରିବାକୁ ବିଧାୟକ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରଖି ଖୋଦ୍ ବିଜେଡ଼ି ସୁପ୍ରିମୋ ତାଙ୍କୁ ଆଠମଲ୍ଲିକର ଦାୟିତ୍ୱ ଦେଇଥିଲେ, ତାହାକୁ ପାରୁ ପର୍ଯ୍ୟନ୍ତ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। କଥାରେ ଅଛି, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ସବୁବେଳେ ହାତ ଥାଏ। ଆଜି ଶ୍ରୀ ସାଏ ଏ ଯେଉଁ ସଫଳତାର ଶିଖରରେ ପହଞ୍ଚିଛନ୍ତି, ତାହା ପଛରେ ରହିଛି ଶ୍ରୀମତୀ ସାଏଙ୍କର ପ୍ରଚ୍ଛନ୍ନ ହାତ। ଆଜି ଶ୍ରୀ ରମେଶ ଚନ୍ଦ୍ର ସାଏଙ୍କ ଶୁଭ ଜନ୍ମଦିନରେ ଏତିକି କାମନା କରିବା ଯେ ଆଠମଲ୍ଲିକକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ ହେଉ। ଆଠମଲ୍ଲିକ ତାଙ୍କ ନେତୃତ୍ୱରେ ଖୁବ୍ ବିକାଶ କରୁ।